ପ୍ରିଭିୟସ୍ ଭିଡ଼ିଓରେ ଆମେ time, speed, distance topic start କରିଥିଲେ, ଯେଉଁଟାକି ଆରିଥମେଟିକ୍ର ଗୋଟେ ଟପିକ୍ ଅଟେ। ଦେନ୍ ଆଜିର ଏହି ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 16 ଠାରୁ ଷ୍ଟାର୍ଟ କରିବା। ତ କାଲି ମୁଁ କନସେପ୍ଟ କ'ଣ କହିଥିଲି ନା distance is equal to speed into time। ତ ଦୂରତା is equal to ସମୟ ଇଣ୍ଟୁ ବେଗ। ତ ଏଠି ଆମେ ମଧ୍ୟ କାଲି କ'ଣ ପଢ଼ିଥିଲେ ନା ଡିଷ୍ଟାନ୍ସଟା ସ୍ପିଡ଼ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଟେ। ଏବଂ ଯଦି ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଥିବ, ଦେନ୍ ସ୍ପିଡ଼ ଆଉ ଟାଇମ୍ କ'ଣ ହେବ ନା ସ୍ପିଡ଼ଟା ଇନଭର୍ସଲି ପ୍ରପୋର୍ସନାଲ୍ ହେବ ଟାଇମ୍ ସହିତ। ଯଦି ସ୍ପିଡ଼ଟା ବଢ଼ିବ, ଦେନ୍ ଟାଇମ୍ଟା କମିବ। ଯଦି ମନେକର ସ୍ପିଡ଼ର ରେସିଓଟା 5:3 ଅଛି, ଦେନ୍ ଟାଇମ୍ର ରେସିଓ କେତେ ହେଇଯିବ? 3:5। କାରଣ କ'ଣ? ତା'ର ରେସିପ୍ରୋକାଲ୍ ସେଇଟା ହେଇଯିବ। ତ ଏସବୁ କନସେପ୍ଟ ଆମେ କାଲିର ଭିଡ଼ିଓରେ ପଢ଼ିଥିଲେ। ଦେନ୍ ଆଜି ଆମେ କୋଶ୍ଚିନ୍ ନମ୍ବର 16 ଠାରୁ ଷ୍ଟାର୍ଟ କରିବା। କ'ଣ ଦେଇଛି? Walking at 60 percentage of his usual speed, a man reaches his destination 1 hour 40 minutes late. His usual time in hours to reach his destination is। କ'ଣ ଦେଇଛି ନା ଜଣେ ପର୍ସନ୍ ସେ ତା ୟୁଜୁଆଲ୍ ସ୍ପିଡ଼ର 60 ପରସେଣ୍ଟରେ ଯାଉଛି। ତ ଆମେ ପରସେଣ୍ଟେଜରେ ଶିଖିଥିଲେ କ'ଣ ନା ଯଦି ଗୋଟେ ପରସେଣ୍ଟେଜରେ ଦେଇଛି, ଦେନ୍ ତାକୁ ଆମେ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା। ତ ଏଠି 60 ପରସେଣ୍ଟେଜ ଦେଇଛି। ତ 60 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ ଲେଖିବାକୁ ହେଲେ ଆମେ ଲେଖିପାରିବା, ପରସେଣ୍ଟେଜ ସିମ୍ବଲଟେ ଉଠେଇଲେ ଆମେ କ'ଣ କରିବା? 100 ଡିଭାଇଡ଼ କରିବା। ତ 100 ଡିଭାଇଡ଼ କଲେ 0 0 cancel out, then ଏଇଟା ହେଇଯିବ କେତେ? 3/5 ହେଇଯିବ। ଯଦି ତା'ର ଫାଷ୍ଟ ସ୍ପିଡ଼ ଥିଲା 5, ତେବେ ସେ ଏବେ କେତେ ସ୍ପିଡ଼ରେ ଯାଉଛି? 3 ସ୍ପିଡ଼ରେ। କାରଣ 5ର 60 ପରସେଣ୍ଟେଜ କେତେ? 3। ତ କ'ଣ ଦେଇଛି? Walking at 60 percentage of his usual speed, ମାନେ ଜଣେ ପର୍ସନର ସ୍ପିଡ଼ ଥିଲା 5, କିନ୍ତୁ ସେ ଯାଉଛି କେତେ ସ୍ପିଡ଼ରେ? 3 ସ୍ପିଡ଼ରେ ଯାଉଛି। ଯଦି ସ୍ପିଡ଼ର ରେସିଓ 5:3, ତାହେଲେ ଟାଇମ୍ର ରେସିଓ ତା'ର ଓଲଟାଟା ହେବ। କେତେ ହେବ? 3:5 ହେବ। କାହାର ରେସିଓ ନା ଟାଇମ୍ର ratio. Then a man reaches his destination 1 hour 40 minutes late। ଜଣେ ମ୍ୟାନ୍ ତାଙ୍କ ଡେଷ୍ଟିନେସନରେ ଘଣ୍ଟେ 40 ମିନିଟ୍ ଡେରିରେ ପହଞ୍ଚୁଛନ୍ତି। ମାନେ ସେ ପହଞ୍ଚିବା କଥା କେତେ? ଯଦି ସେ ତାଙ୍କ ୟୁଜୁଆଲ୍ ସ୍ପିଡ଼ ମାନେ 5 ୟୁନିଟ୍ରେ ଯାଉଛନ୍ତି, ତାହେଲେ ସେ 3 ୟୁନିଟ୍ ଟାଇମ୍ରେ ପହଞ୍ଚିବା କଥା। କିନ୍ତୁ ଯେହେତୁ ତାଙ୍କ ସ୍ପିଡ଼ଟା କମିଯାଇଛି, ତାହେଲେ ଟାଇମ୍ଟା ଅଧିକ ଲାଗିବ। କେତେ ଅଧିକ, କେତେ ଲାଗୁଛି ନା 5 ୟୁନିଟ୍ ତାଙ୍କୁ ଟାଇମ୍ ଲାଗୁଛି। ତାହେଲେ କେତେ ଅଧିକ ଲାଗୁଛି? 2 ୟୁନିଟ୍ ଭ୍ୟାଲୁ ଅଧିକ ଲାଗୁଛି। ତ ଏଇ 2 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ନା କେତେ ଲେଟ୍ ହେଉଛି ତାଙ୍କର? ଘଣ୍ଟେ 40 ମିନିଟ୍। ତ ଘଣ୍ଟେ 40 ମିନିଟ୍କି ଆମେ କ'ଣ କରିବା? ଆୱାରରେ କନଭର୍ଟ କରିବା। ତ ନହେଲେ ଆମେ ମିନିଟ୍ରେ ବି କନଭର୍ଟ କରିପାରିବା। ତ ଘଣ୍ଟେ କହିଲେ ଆମେ 60 ମିନିଟ୍, 40 ମିନିଟ୍ କହିଲେ 40 ମିନିଟ୍। ତ ଆଡ଼୍ କରିଦେଲେ କେତେ? 100 ମିନିଟ୍। ତ 2 ୟୁନିଟ୍ର ଭ୍ୟାଲୁ କେତେ ନା 100 ମିନିଟ୍। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 50 ମିନିଟ୍ 1 ୟୁନିଟ୍ର ଭ୍ୟାଲୁ। ତାହେଲେ କ'ଣ ଦେଇଛି? His usual time in hours to reach his destination। ତାଙ୍କ ୟୁଜୁଆଲ୍ ଟାଇମ୍ କେତେ ତାଙ୍କ ଡେଷ୍ଟିନେସନ୍ରେ ପହଞ୍ଚିବା ପାଇଁ? ତ ୟୁଜୁଆଲ୍ ଟାଇମ୍ ଥିଲା କେତେ? 3 ଥିଲା। ତାହେଲେ 3 ୟୁନିଟ୍ର ଭ୍ୟାଲୁ ବି କେତେ ଟାଇମ୍ସ ହେବ? 50 ଟାଇମ୍ସ ହେବ। ତ ଆନ୍ସର୍ କେତେ ହେବ? 150 ମିନିଟ୍। କିନ୍ତୁ ଆମକୁ ଆନ୍ସର୍ କେଉଁଥିରେ ବାହାର କରିବାକୁ ଦେଇଛି? ଆୱାର୍ସରେ ବାହାର କରିବାକୁ ଦେଇଛି। ତ ମିନିଟ୍କୁ ଆମେ ଆୱାରରେ କେମିତି କନଭର୍ଟ କରିବା ନା 60 ଡିଭାଇଡ଼ କରିଦେବା। 60 ଡିଭାଇଡ଼ କଲେ କେତେ ହେବ? 5/2। 5/2 ମାନେ କେତେ? 2.5 ହେବ ଆମର ଆନ୍ସର୍। ତ ଏଠି ଫାଷ୍ଟ ଦେଇଥିଲା କ'ଣ ନା ଜଣେ ପର୍ସନ୍ ତାଙ୍କ ୟୁଜୁଆଲ୍ ସ୍ପିଡ଼ର 60 ପରସେଣ୍ଟରେ ଯାଉଛନ୍ତି। ତ 60 ପରସେଣ୍ଟକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେଲା ନା 3/5 ହେଲା। ତ ତାହେଲେ ସେ 5ରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଯାଉଛନ୍ତି 3 ୟୁନିଟ୍ରେ। ଯଦି ସ୍ପିଡ଼ର ରେସିଓ ହେଲା 5:3, ଦେନ୍ ଟାଇମ୍ର ରେସିଓ କେତେ ହେବ ନା 3:5 ହେବ। ତାହେଲେ ସେ ଯାଉଥିଲେ ଆଗରୁ କେତେ ନା 3 ୟୁନିଟ୍ ଟାଇମ୍ରେ, କିନ୍ତୁ ଏବେ ଯାଉଛନ୍ତି 5 ୟୁନିଟ୍ ଟାଇମ୍ରେ। କେତେ ଅଧିକ ଟାଇମ୍ ଲାଗୁଛି? 2 ୟୁନିଟ୍ ଟାଇମ୍ ଅଧିକ ଲାଗୁଛି। କିନ୍ତୁ ଆମକୁ ତାଙ୍କୁ କେତେ ମିନିଟ୍ ତାଙ୍କର ଲେଟ୍ ହେଉଛି? 1 hour 40 minutes late ହେଉଛି। ତ 1 ଆୱାର 40 ମିନିଟ୍କୁ ଆମେ ମିନିଟ୍ରେ କନଭର୍ଟ କଲେ ହେଲା 100 ମିନିଟ୍। ତାହେଲେ 1 ୟୁନିଟ୍ର ଭ୍ୟାଲୁ ହେଲା 50 ୟୁନିଟ୍। କିନ୍ତୁ ଆମକୁ ୟୁଜୁଆଲ୍ ଟାଇମ୍ କେତେ ଲାଗୁଥିଲା? 3 ୟୁନିଟ୍ ନା। ତ 3 ୟୁନିଟ୍ର ଭ୍ୟାଲୁ ବି 50 ଟାଇମ୍ସ ହେବ। କେତେ ହେବ? 150 ମିନିଟ୍। ତ 150 ମିନିଟ୍କୁ ଆମେ କ'ଣ କରିବା ନା ଆୱାରରେ କନଭର୍ଟ କରିବା, କାରଣ କୋଶ୍ଚିନ୍ଟା ଆମକୁ କ'ଣ ଆୱାରରେ ପଚାରିଛି। ତ ଆୱାରରେ କେମିତି କନଭର୍ଟ କରିବା ନା 150ରେ 60 ଡିଭାଇଡ଼ କରିଦେବା। 60 ଡିଭାଇଡ଼ କଲେ କେତେ ହେବ ଆମର ଆନ୍ସର୍ ନା 2.5 ଆୱାର ହେବ ଆମର ଆନ୍ସର୍। ଦେନ୍ କୋଶ୍ଚିନ୍ ନମ୍ବର 17 କରିବା। Walking at 5/8 of his normal speed, ମାନେ ଜଣେ Abhishek is 45 minutes late in reaching his office।
The usual time taken by him to cover the distance between his home and his office is, ମାନେ ଅଭିଷେକ କ'ଣ କରୁଛି ନା ତା ନର୍ମାଲ୍ ସ୍ପିଡ଼ର ସେ କ'ଣ କରୁଛି, 5/8 of his normal ସ୍ପିଡ଼ରେ ଯାଉଛି। ମାନେ ଅଭିଷେକର ସ୍ପିଡ଼ଟା ଆଗରୁ ଥିଲା କେତେ? 5/8 of its normal ସ୍ପିଡ଼ରେ ବର୍ତ୍ତମାନ ଯାଉଛି। ତାହେଲେ ଆଗରୁ ତା ସ୍ପିଡ଼ ଥିଲା 8, କିନ୍ତୁ ବର୍ତ୍ତମାନ ଯାଉଛି କେତେ ସେ? 5ରେ। ତ ଅଭିଷେକର ସ୍ପିଡ଼ର ରେସିଓ ହେଲା 8 ରେସିଓ 5। ଦେନ୍ ତାହେଲେ ତାର ଟାଇମ୍ର ରେସିଓ କେତେ ହେବ? 5 ରେସିଓ 8 ହେବ। କ'ଣ ଦେଇଛି? Abhishek is 45 minutes late in reaching his office. ଅଭିଷେକ କେତେ ମିନିଟ୍ ଲେଟ୍ ହେଉଛି? 45 ମିନିଟ୍। ତାହେଲେ ତାକୁ ଲାଗିବା କଥା 5 ମିନିଟ୍, କିନ୍ତୁ ସରି, 5 ୟୁନିଟ୍ ଲାଗିବା କଥା ଟାଇମ୍, କିନ୍ତୁ ତାକୁ ଲାଗୁଛି କେତେ? 8 ଟାଇମ୍ ଲାଗୁଛି। ତାହେଲେ କେତେ ଅଧିକ? 3 ଅଧିକ। ତ ଏଇ 3 ୟୁନିଟ୍ର ଭ୍ୟାଲୁ ତାର କେତେ ଲେଟ୍ ହେଉଛି? 45 ମିନିଟ୍। 45 ମିନିଟ୍ ହେଲା 3 ୟୁନିଟ୍ର ଭ୍ୟାଲୁ। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ? 15 ମିନିଟ୍। ତାହେଲେ କ'ଣ ପଚାରିଥିଲା? The usual time taken by him to cover the distance between his home and his office. ମାନେ ତାକୁ ୟୁଜୁଆଲ୍ ଟାଇମ୍ କେତେ ତାର, ମାନେ ତାକୁ କେତେ ଟାଇମ୍ ଲାଗିବ ତା ଅଫିସରୁ, ସରି, ହୋମ୍ରୁ ଅଫିସରେ ପହଞ୍ଚିବା ପାଇଁ। ତ ତାକୁ ୟୁଜୁଆଲ୍ କେତେ ଟାଇମ୍ ଲାଗୁଥିଲା? 5। ତ 5 ୟୁନିଟ୍ର ଭ୍ୟାଲୁ କେତେ ହେବ? 15 ଟାଇମ୍ସ ହେବ। ତ 15 ପଞ୍ଚା 75 ମିନିଟ୍ ହେବ ଆମର answer. Then next question. A train running at 9 by 13 of its own speed reached a place in 39 hours. How much time could be saved if the train would run at its own speed? କ'ଣ ଦେଇଛି ନା ଗୋଟେ ଟ୍ରେନ୍ ଯାଉଥିଲା ଆଗରୁ କେତେ ସ୍ପିଡ଼ରେ ନା 13 ୟୁନିଟ୍ ସ୍ପିଡ଼ରେ ଯାଉଥିଲା, କିନ୍ତୁ ଏବେ ଯାଉଛି କେତେ ସ୍ପିଡ଼ରେ? 9 ୟୁନିଟ୍ ସ୍ପିଡ଼ରେ ଯାଉଛି। ତାହେଲେ ଯଦି ସ୍ପିଡ଼ର ରେସିଓ ଆମର 13 ରେସିଓ 9 ହେଲା, ଦେନ୍ ଟାଇମ୍ର ରେସିଓ କେତେ ହେବ? 9 ରେସିଓ 13। ଆଗରୁ ସେ ଯାଉଥିଲା କେତେ ୟୁନିଟ୍? 9 ୟୁନିଟ୍ ଟାଇମ୍ରେ, କିନ୍ତୁ ଏବେ ତାକୁ 13 ଟାଇମ୍ ଲାଗୁଛି। ତାହେଲେ କେତେ ଅଧିକ ଲାଗୁଛି? 4 ଅଧିକ ଲାଗୁଛି। ସରି, ଏଇଟା ଦରକାର ନାହିଁ। କ'ଣ ଦେଇଛି ନା a train running at 9 by 13 of its own speed reached a place in 39 hours. ମାନେ ସେ ଯଦି ତା ସ୍ପିଡ଼ ଯେତିକି ଥିଲା ତାର ଯଦି 9 ଟାଇମ୍ସ ସେ ଯାଉଛି, ମାନେ 13ର 9 ଟାଇମ୍ସ 9, ମାନେ ଯଦି 9 ୟୁନିଟ୍ ସ୍ପିଡ଼ରେ ଯାଉଛି, ତାହେଲେ ତାକୁ କେତେ ସମୟ ଲାଗୁଛି ପ୍ଲେସ୍ରେ ପହଞ୍ଚିବା ପାଇଁ? 39 ଆୱାର୍ସ ଲାଗୁଛି। ତାମାନେ ତା ସ୍ପିଡ଼ର ରେସିଓ କେତେ? 9 ରେସିଓ 13। ସେ କ'ଣ କରୁଛି? 9 ବାଇ 13, ତାର ଓନ୍ ସ୍ପିଡ଼ର 9 ବାଇ 13ରେ ଯାଉଛି। ତାହେଲେ ତାକୁ କେତେ ଲାଗୁଛି? ମାନେ ଯିବା ପାଇଁ ତାକୁ ଲାଗିଲା କେତେ ନା 39। ଯଦି ସେ ଆମକୁ କ'ଣ ହେଉଛି, ମାନେ ତା ସେ ସ୍ପିଡ଼ଟା ତାର 13 ୟୁନିଟ୍ ଆଗରୁ ଥିଲା, କିନ୍ତୁ ସେ 13 ୟୁନିଟ୍ ସ୍ପିଡ଼ରେ ଯାଉନି, 9 ୟୁନିଟ୍ ସ୍ପିଡ଼ରେ ଯାଉଛି, ଯାହାଦ୍ୱାରା କି ତାର ଟାଇମ୍ର ରେସିଓ କେତେ ହେଇଯାଉଛି? 9 ରେସିଓ 13। ତ ସ୍ପିଡ଼ ରିଚ୍ଡ ଏ ପ୍ଲେସ୍, ମାନେ ସେ ଗୋଟେ ପ୍ଲେସ୍ରେ କେତେ ଟାଇମ୍ରେ ପହଞ୍ଚିଲା? 39। ତ 13 ୟୁନିଟ୍ର ଭ୍ୟାଲୁ କେତେ ନା 39 ଆୱାର୍ସ। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ଟାଇମ୍ସ ହେଉଛି? 3 ଟାଇମ୍ସ। କ'ଣ ଦେଇଛି? How much time could be saved if the train could run at its own speed? ଯଦି ସେ ତା ଓନ୍ ସ୍ପିଡ଼ରେ ଯାଇଥାନ୍ତା, ତାହେଲେ କେତେ ଟାଇମ୍ ସେଭ୍ ହେଇଥାନ୍ତା? ତା ଓନ୍ ସ୍ପିଡ଼ କେତେ ଥିଲା? 9 ୟୁନିଟ୍। ତାହେଲେ ତାକୁ କେତେ ଟାଇମ୍ ସେଭ୍ ହେଇଥାନ୍ତା? ଏଥିରେ ଯାଉଛି 13, ଏଥିରେ ଯାଉଛି ଥିଲା 9, ତାହେଲେ ତାର 4 ୟୁନିଟ୍ ସେଭ୍ ହେଇଥାନ୍ତା ନା ନାହିଁ? ତାହେଲେ ଯଦି 1 ୟୁନିଟ୍ର ଭ୍ୟାଲୁ 3 ଟାଇମ୍ସ ହେଉଛି, 4 ୟୁନିଟ୍ର ଭ୍ୟାଲୁ ବି 3 ଟାଇମ୍ସ ହେବ। କେତେ ହେବ? 12 ଆୱାର ହେବ answer. Then next question. A man covers a certain distance in 3 hours 36 minutes. If he works at 5 kilometer, এটা works ହବ, works at 5 km per hour. If he covers the same distance on cycle at the rate of 24 km per hour, then the time taken by him in minutes is. ଜଣେ ପର୍ସନ୍ କ'ଣ କରୁଛି? କିଛି ଡିଷ୍ଟାନ୍ସ କଭର୍ କରୁଛନ୍ତି 3 ଆୱାର 36 ମିନିଟ୍ରେ। କେତେ ସ୍ପିଡ଼ରେ? ଆମର ଟାଇମ୍ ଦେଇଦେଲା ହେଲା କେତେ? 3 ଘଣ୍ଟା 36 ମିନିଟ୍। ସ୍ପିଡ଼ ଦେଇଦେଲା କେତେ ନା 5 କିଲୋମିଟର ପର୍ ଆୱାର। ଯଦି ସେ ସେମ୍ ଡିଷ୍ଟାନ୍ସକୁ ସାଇକେଲରେ ଯାଉଛନ୍ତି, ତାହେଲେ ତାଙ୍କୁ କେତେ ସ୍ପିଡ଼ରେ ଯାଉଛନ୍ତି? 24 kilometre per hour. Then the time taken by in minutes. ତ ଏଠି ଡିଷ୍ଟାନ୍ସ ତ ସେମ୍ ଅଛି। ଯଦି ଆମେ ଜାଣିଛେ କ'ଣ, distance is equal to speed into time. ଯଦି ଡିଷ୍ଟାନ୍ସ ସେମ୍ ଥିବ, ତାହେଲେ ସ୍ପିଡ଼ ଆଉ ଟାଇମ୍ କ'ଣ ହେବେ? ଇନଭର୍ସଲି ପ୍ରପୋର୍ସନାଲ୍ ହେବେ। ଯଦି ଆମର ଏଠି କ'ଣ ଦେଇଛି? ଏଠି ବି ସ୍ପିଡ଼ ଦେଇଛି, ଏଠି ବି ସ୍ପିଡ଼ ଦେଇଛି। ଯଦି ସ୍ପିଡ଼ର ରେସିଓ ଫାଷ୍ଟ କେତେ ଥିଲା? 5 kilometre per hour. ଦେନ୍ କେତେ ଅଛି ଏବେ? 24 କିଲୋମିଟର। ତ ଏଇଟା ଆମେ ରେସିଓ ନେଇକି କରିପାରିବା। ଟାଇମ୍ର ରେସିଓ କେତେ ହେଇଯାଉଛି? ତାର ରିଭର୍ସ ହେଇଯିବ, 24 ରେସିଓ 5।
ତ a man covers a certain distance in 3 hours. ତ ସେ 5 କିଲୋମିଟର ପର୍ ଆୱାରରେ ତାକୁ କେତେ ଟାଇମ୍ ଲାଗୁଛି? 5 କିଲୋମିଟର ପର୍ ଆୱାରରେ ତାକୁ କେତେ ଟାଇମ୍? 5 କିଲୋମିଟର ଯଦି ସେ ମାନେ ପର୍ ଆୱାର ଯଦି 5 କିଲୋମିଟର ଯାଉଛି, ତାହେଲେ ତାକୁ ଟାଇମ୍ ଲାଗୁଛି କେତେ? 24 ମିନିଟ୍। ତ ଏଇ 24 ମିନିଟ୍ର ଭ୍ୟାଲୁ ଦେଇଛି କେତେ? 3 ଘଣ୍ଟା 36 ମିନିଟ୍। ତ 3 ଘଣ୍ଟା 36 ମିନିଟ୍କୁ ଆମେ କ'ଣ କରିବା? ମିନିଟ୍ରେ କନଭର୍ଟ କରିଦେବା। ତ 1 ଆୱାର ଜାଣିଛେ କେତେ? 60 ମିନିଟ୍। ତ 3 ଆୱାର କହିଲେ କେତେ? 180 ମିନିଟ୍। ଆଡ଼୍ କରିଦେବା 36। ତ ଆନ୍ସର୍ କେତେ ହେଇଯିବ? 216 ମିନିଟ୍। ତାହେଲେ 24 ୟୁନିଟ୍ର ଭ୍ୟାଲୁ କେତେ ନା 216 ମିନିଟ୍। ତାହେଲେ ଏଇଟା କେତେ ଗୁଣା ହେଇଛି ନା 9 ଗୁଣା ହେଇଛି। ଦେନ୍ କୋଶ୍ଚିନ୍ରେ ପଚାରିଛି କ'ଣ ନା ଯଦି ସେ 24 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି, ତାହେଲେ ତାକୁ କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ? 5 ୟୁନିଟ୍ ଟାଇମ୍ ଲାଗିବ। ଏଠି 9 ଟାଇମ୍ସ ହେଇଛି ମାନେ ଏଠି ବି 5ର 9 ଟାଇମ୍ସ ହେବ। କେତେ ହେବ ଆନ୍ସର୍? 45 ମିନିଟ୍ ହେବ ଆନ୍ସର୍। ତ ସବୁଠି ସେ ଗୋଟେ ହିଁ କନସେପ୍ଟ ୟୁଜ୍ ହେଇଛି। ଯଦି ଡିଷ୍ଟାନ୍ସଟା ସେମ୍ ଥିବ, ଦେନ୍ ସ୍ପିଡ଼ ଆଉ ଟାଇମ୍ର ରେସିଓ କ'ଣ ହେବ? ଇନଭର୍ସଲି ପ୍ରପୋର୍ସନାଲ୍ ହେବ। Then 20 number, when the speed of a truck is increased by 20 percentage, it takes 25 minutes less to cover the same distance. What is the time in hours to cover twice the distance at its actual speed? କ'ଣ ଦେଇଛି ନା ଯେତେବେଳେ ଗୋଟେ ଟ୍ରକ୍ଟେ ତା'ର ସ୍ପିଡ଼କୁ, କ'ଣ ଦେଇଛି ନା ଯଦି ଗୋଟେ ଟ୍ରକ୍ଟା ତା'ର ସ୍ପିଡ଼କୁ 20 ପରସେଣ୍ଟେଜ୍ ଇନକ୍ରିଜ୍ କରୁଛି, ତ 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 20 ବାଇ 100, ବା ଯାହାକୁ ଆମେ ଲେଖିପାରିବା କେତେ ନା 1/5। ତାହେଲେ ତା ସ୍ପିଡ଼ଟା କେତେ ଇନକ୍ରିଜ୍ କରୁଛି? 20 ପରସେଣ୍ଟେଜ୍। ତାହେଲେ ଯଦି ତା'ର ସ୍ପିଡ଼ ମନେକର 5 ଥିଲା, ତାହେଲେ କେତେ ଇନକ୍ରିଜ୍ ହେଇଛି? 1। ତାହେଲେ କେତେ ହେବ ନା 6। It takes 25 minute less to cover the same distance. ତାହେଲେ ଆମକୁ ଏଠି ଟାଇମ୍ର ରେସିଓ ନେଇଯିବା। ଯଦି ସ୍ପିଡ଼ର ରେସିଓ 5 ରେସିଓ 6, ଦେନ୍ ଟାଇମ୍ର ରେସିଓ କେତେ ହେବ? 6 ରେସିଓ 5 ହେବ। ତାହେଲେ ତାକୁ କେତେ 25 ମିନିଟ୍ କମ୍ ଲାଗୁଛି। ତାହେଲେ ଏଠି ସେ ଯାଉଥିଲା ଆଗରୁ କେତେ? 6 ଟାଇମ୍ରେ ମନେକର ଯାଉଥିଲା, କିନ୍ତୁ ଲାଗୁଛି ତାକୁ କେତେ? 5। ତାହେଲେ କେତେ କମ୍ ହେଲା? 1 କମ୍ ହେଲା। ତ ଏଇ 1 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ନା 25 minute. What is the time in hours to cover twice the distance at its actual speed? ମାନେ ସେଇ ଯେଉଁ ଡିଷ୍ଟାନ୍ସର ଦୁଇ ଗୁଣା ଯିବ ସେ ତାର ଆକ୍ଚୁଆଲ୍ ସ୍ପିଡ଼ରେ, ତାକୁ କେତେ ଟାଇମ୍ ଲାଗିବ? ତ ଆକ୍ଚୁଆଲ୍ ସ୍ପିଡ଼ରେ ତାକୁ କେତେ ଟାଇମ୍ ଲାଗୁଛି? 6 ୟୁନିଟ୍ ଟାଇମ୍ ଲାଗୁଛି। ଯଦି 1 ୟୁନିଟ୍ର ଭ୍ୟାଲୁ 25 ଟାଇମ୍ସ, ଦେନ୍ 6 ୟୁନିଟ୍ର ଭ୍ୟାଲୁ ବି କେତେ ଟାଇମ୍ସ ହେବ? 25 ଟାଇମ୍ସ ହେବ। ତ କେତେ ହେବ? 150 ମିନିଟ୍ ତାକୁ ଟାଇମ୍ ଲାଗୁଛି। ମାନେ କ'ଣ, ତାର ସେଇ ସେମ୍ ଡିଷ୍ଟାନ୍ସ ଯିବା ପାଇଁ। ଯଦି ଟ୍ୱାଇସ୍ ଦ ଡିଷ୍ଟାନ୍ସ ନେବା, ତାହେଲେ ତାକୁ ଡବଲ୍ ଟାଇମ୍ ଲାଗିବ। କେତେ ହେବ? 150 ଇଣ୍ଟୁ 2 କେତେ ହେବ? 300 ମିନିଟ୍। ତ 300 ମିନିଟ୍କୁ ଆମେ ଆୱାରରେ କନଭର୍ଟ କଲେ 60 ଡିଭାଇଡ଼ କରିବା, ତ ଆନ୍ସର୍ କେତେ ହେବ? 5। ଯଦି ସେମ୍ ଡିଷ୍ଟାନ୍ସ ମନେକର ତାକୁ 400 ମିଟର ଯିବାକୁ ଯଦି ଲାଗୁଛି 8 ମିନିଟ୍, ଦେନ୍ 800 ମିଟର ଯିବାକୁ 16 ମିନିଟ୍ ଲାଗିବ ନା? ତ ଏଠି ସେଇ କନସେପ୍ଟ ୟୁଜ୍ ହେଇଛି। ଯେତିକି ଡିଷ୍ଟାନ୍ସ ଯିବାକୁ ତାକୁ ଟାଇମ୍ ଲାଗୁଛି, ଦେନ୍ ଡବଲ୍ ଡିଷ୍ଟାନ୍ସ କଲେ ତାକୁ ଡବଲ୍ ଟାଇମ୍ ଲାଗିବ। କାରଣ ଡିଷ୍ଟାନ୍ସଟା ସ୍ପିଡ଼ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଏବଂ ଟାଇମ୍ ସହିତ ମଧ୍ୟ directly proportional. Then 21 number, A car can cover a distance of 144 km in 1.8 hours. ଗୋଟେ କାର୍ଟି 144 କିଲୋମିଟର ଯାଉଛି 1.8 ଆୱାର୍ସରେ। In what time will it cover double the distance? ସେ କେତେ ଟାଇମ୍ରେ ଡବଲ୍ ଡିଷ୍ଟାନ୍ସ କଭର୍ କରିବ? When its speed is increased by 20 percentage. ଯେତେବେଳେ ତା'ର ସ୍ପିଡ଼କୁ ଆମେ 20 ପରସେଣ୍ଟେଜ୍ ଇନକ୍ରିଜ୍ କରିଦେଇଥିବା। ତ ଫାର୍ଷ୍ଟ ତାର ଆମକୁ କାର୍ର ସ୍ପିଡ଼ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ସ୍ପିଡ଼ is equal to କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଠି ଡିଷ୍ଟାନ୍ସ ଦେଇଦେଇଛି କେତେ? 144 କିଲୋମିଟର ବାଇ ଟାଇମ୍ କେତେ? 1.8 ଆୱାର୍ସ। ତ ଆନ୍ସର୍ କେତେ ହେବ? 80 କିଲୋମିଟର ପର୍ ଆୱାର ହେଇଗଲା କ'ଣ କାର୍ର ସ୍ପିଡ଼। ତ କାର୍ ଯଦି ତା'ର ସ୍ପିଡ଼କୁ ଇନକ୍ରିଜ୍ କରିଦେଉଛି 20 ପରସେଣ୍ଟେଜ୍, 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ଯଦି କାର୍ର ସ୍ପିଡ଼ 5 ଥିଲା, ଦେନ୍ ସେ 1 ୟୁନିଟ୍ ଇନକ୍ରିଜ୍ କରୁଛି, କେତେ ହେବ ତା'ର ସ୍ପିଡ଼? 6। ତାହେଲେ 5ର ଭ୍ୟାଲୁ କେତେ? ତା'ର ସ୍ପିଡ଼ ଅଛି 80 କିଲୋମିଟର ପର୍ ଆୱାର। କେତେ ଟାଇମ୍ସ? 16 ଟାଇମ୍ସ। ଦେନ୍ ତା'ର ସ୍ପିଡ଼ ହେଲା କେତେ? 6 ୟୁନିଟ୍। ତ 6 ୟୁନିଟ୍ର ଭ୍ୟାଲୁ ବି 16 ଟାଇମ୍ସ ହେବ। ତ କେତେ ନା 96 କିଲୋମିଟର ପର୍ ଆୱାର ତା'ର ସ୍ପିଡ଼ ହେଇଛି। ତ ଆମକୁ କ'ଣ ନା ଟାଇମ୍ ପଚାରିଛି। ଯଦି ସେ ତା'ର ଡବଲ୍ ଡିଷ୍ଟାନ୍ସ ହେଉଛି, ତ କେତେ ଡିଷ୍ଟାନ୍ସ ଯାଉଛି? 144 କିଲୋମିଟର। ଡବଲ୍ ଡିଷ୍ଟାନ୍ସ ମାନେ ତା'ର 2 ଟାଇମ୍ସ। ଏଇଟା ହେଲା ଡିଷ୍ଟାନ୍ସ ବାଇ ସ୍ପିଡ଼। ସ୍ପିଡ଼ କେତେ ନା 96 କିଲୋମିଟର ପର୍ ଆୱାର। ଏଇଟା ହେଲା ଆମର କ'ଣ ଟାଇମ୍ ଫାଇଣ୍ଡ ଆଉଟ୍ କରିପାରିବା। ତ ଏଇଟା କ'ଣ କେତେ ହେବ? 1696 3। ଆନ୍ସର୍ କେତେ ହେବ? 3 ଆୱାର ହେବ। ଏଠି ଦେଇଥିଲା କ'ଣ Twice the distance, double distance. Double distance ମାନେ 144 ଇଣ୍ଟୁ 2 କେତେ ହେବ? 288 ଡିଭାଇଡେଡ଼ ବାଇ କେତେ ନା time, sorry, speed. Speed କେତେ ନା 96 କିଲୋମିଟର ପର୍ ଆୱାର। ତ ଏଥିରୁ ଆମେ କ'ଣ କରିପାରିବା? ଟାଇମ୍ ବାହାର କରିପାରିବା। Then 22. A car takes 50 minutes to cover a certain distance at a speed of 54 km per hour. ଗୋଟେ କାର୍ 50 ମିନିଟ୍ ଟାଇମ୍ ନେଉଛି ଗୋଟେ ସର୍ଟନ୍ ଡିଷ୍ଟାନ୍ସ କଭର୍ କରିବା ପାଇଁ। କେତେ ସ୍ପିଡ଼ରେ? 54 କିଲୋମିଟର ପର୍ ଆୱାର ସ୍ପିଡ଼ରେ। If the speed is increased by 25 percentage, ଯଦି ତା'ର ସ୍ପିଡ଼ 25 ପରସେଣ୍ଟେଜ୍ ଇନକ୍ରିଜ୍ ହୁଏ, then how long will it take to cover three fourth of the same distance? Then ତାକୁ କେତେ ସମୟ ଲାଗିବ ସେଇ ଡିଷ୍ଟାନ୍ସର ଥ୍ରୀ ଫୋର୍ଥ କଭର୍ କରିବା ପାଇଁ? ତ ଆମେ ଏଠି ଫାର୍ଷ୍ଟ ଡିଷ୍ଟାନ୍ସ ବାହାର କରିପାରିବା। ଡିଷ୍ଟାନ୍ସ is equal to କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ତ ଏଠି ସ୍ପିଡ଼ ଦେଇଦେଇଛି କେତେ? 54 kilometer per hour into time ଦେଇଛି କେତେ? 50 ମିନିଟ୍। କିନ୍ତୁ ଆମେ କିଲୋମିଟର ପର୍ ଆୱାର ନେଇଛି ମାନେ ଟାଇମ୍ଟାକୁ ବି ଆୱାରରେ କନଭର୍ଟ କରିବା। ତ 50 ମିନିଟ୍ସକୁ ଆୱାରରେ କେମିତି କନଭର୍ଟ କରିବା ନା 50 ବାଇ 60ଟି ଡିଭାଇଡ଼ କରିବା ସେଥିରେ 60। ସେଟା ହେଇଯିବ କେତେ? 45। 45 କିଲୋମିଟର ହେଇଗଲା କ'ଣ ନା ଆମର ଡିଷ୍ଟାନ୍ସ। ଯଦି ସେ ତା'ର ସ୍ପିଡ଼କୁ 25 ପରସେଣ୍ଟେଜ୍ ଇନକ୍ରିଜ୍ କରେ, 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 25 ବାଇ 100 ବା 1/4। ତାହେଲେ ତା'ର ସ୍ପିଡ଼ ଯଦି ଫୋର୍ ଥିଲା, ତେବେ ତାକୁ ଇନକ୍ରିଜ୍ କରିଛି କେତେ? ୱାନ୍ ହେଇଛି। ତାହେଲେ କେତେ ନା ଫାଇଭ୍। ଯଦି ସ୍ପିଡ଼ର ରେସିଓ 4 ରେସିଓ 5 ହେଲା, ଦେନ୍ ଟାଇମ୍ର ରେସିଓ କେତେ ହେବ? 5 ରେସିଓ 4 ହେବ। କ'ଣ ପଚାରିଛି ନା if the speed is increased by 25 percentage, then how long it will take to cover three fourth of the same distance? ତ ଆମକୁ ଫାଷ୍ଟ ସେ ସେମ୍ ଡିଷ୍ଟାନ୍ସର ବାହାର କରିବା, ଦେନ୍ ଆମେ ଥ୍ରୀ ଫୋର୍ଥ। ତ ଆମେ ଫାଷ୍ଟ କ'ଣ ଫାଇଣ୍ଡ ଆଉଟ୍ କରିବା ନା ସେମ୍ ଡିଷ୍ଟାନ୍ସରେ ଫାଇଣ୍ଡ ଆଉଟ୍ କରିବା କେତେ ଟାଇମ୍ ଲାଗୁଛି। ଦେନ୍ ଆମେ ଥ୍ରୀ ଫୋର୍ଥ ଡିଷ୍ଟାନ୍ସରେ ଯଦି ଥ୍ରୀ ଫୋର୍ଥ ହେବ, ଦେନ୍ ଟାଇମ୍ର ମଧ୍ୟ ଥ୍ରୀ ଫୋର୍ଥ ହେବ। ତାହେଲେ ଫାଷ୍ଟ ସେ କାର୍କୁ ଯଦି 54 kilometer per hour ସ୍ପିଡ଼ରେ ଯାଉଛି, ତେବେ ତାକୁ 50 ମିନିଟ୍ସ ଲାଗୁଥିଲା। ତ 5 ୟୁନିଟ୍ର ଭ୍ୟାଲୁ କେତେ? 50 ମିନିଟ୍ସ। 1 ୟୁନିଟ୍ର ଭ୍ୟାଲୁ କେତେ ନା 10 ୟୁନିଟ୍, 10 ମିନିଟ୍ସ। ତାହେଲେ ଆମକୁ 4 ୟୁନିଟ୍ର ଭ୍ୟାଲୁ କେତେ ହେବ ମଧ୍ୟ? 10 ଟାଇମ୍ସ କେତେ ହେବ? 40 ମିନିଟ୍। ତାହେଲେ ତାକୁ କେତେ ଟାଇମ୍ ଲାଗିବ? 40 ମିନିଟ୍ ଲାଗିବ ଯଦି ସେ ସେଇ ସେମ୍ ଡିଷ୍ଟାନ୍ସ ଯିବ। ତ ଡିଷ୍ଟାନ୍ସ କେତେ ବାହାରିଥିଲା? 45 କିଲୋମିଟର। ତ 45 କିଲୋମିଟର ଗଲେ ତାକୁ 40 ମିନିଟ୍ ଲାଗୁଛି। ଯଦି ସେ 45ର 3/4 ଟାଇମ୍ ଯିବ, ତ ଟାଇମ୍ର ବି କ'ଣ 3/4 ଟାଇମ୍ ହେଇଯିବ। ତ 40 ମିନିଟ୍ ଅଛି, ଆମେ ଆୱାରରେ ତାକୁ କନଭର୍ଟ କରିବା, କାରଣ ଯେହେତୁ ଉପରେ କିଲୋମିଟର ପର୍ ଆୱାର ଅଛି, ତ ଆକୁ ମଧ୍ୟ ଆମେ ଆୱାରରେ କନଭର୍ଟ କରିବା। ତ ଏଥିରେ 60 ଡିଭାଇଡ଼ କରିବା। ତ ଆନ୍ସର୍ କେତେ ହେବ? 3/4, 3/4 cancel out. ଏଟାକୁ କାଟ କରିଦେଲେ 15,